ଆଜି ତାମିଲନାଡୁ ରାଜ୍ୟର ତିରୁପୁରରୁ ପ୍ରବାସୀ ଓଡ଼ିଆଙ୍କୁ ନେଇ ରାୟଗଡ଼ାରେ ଆଜି ସକାଳ 8 ଘଣ୍ଟିକା ସମୟରେ ପହଞ୍ଚିଥିଲା ସ୍ୱତନ୍ତ୍ର ଶୋଭାଯାତ୍ରା ଟ୍ରେନ୍। ଏହି ଟ୍ରେନ୍ଟି ରାୟଗଡ଼ା ସହର ଦେଇ ଟିଟଲାଗଡ଼ ଓ ବାଲେଶ୍ୱର ଅଭିମୁଖେ ଯାତ୍ରା କରିଥିଲା। ରାୟଗଡ଼ା ଷ୍ଟେସନରେ ପାଖାପାଖି 122 ଜଣ ପ୍ରବାସୀ ଓଡ଼ିଆ ଆସିଥିଲେ। ଏଥିପାଇଁ ରାୟଗଡ଼ା ସହରରେ 144 ଧାରା ଜାରି କରାଯାଇଛି। ଏହି ଟ୍ରେନ୍ରେ ରାୟଗଡ଼ା ଜିଲ୍ଲାର 73 ଜଣ ସମେତ ନବରଙ୍ଗପୁର ଜିଲ୍ଲାର 49 ଜଣ, ଗଜପତି ଜିଲ୍ଲାର 27, କୋରାପୁଟର 5, କଳାହାଣ୍ଡିର 28 ଓ କନ୍ଧମାଳ ଜିଲ୍ଲାର 4 ଜଣ ପ୍ରବାସୀ ଓଡ଼ିଆ ଏହି ଟ୍ରେନ୍ ଯୋଗେ ଆସିଛନ୍ତି। ଏଥିରେ ରାୟଗଡ଼ା ଜିଲ୍ଲାପାଳ ପ୍ରମୋଦ କୁମାର ବେହେରା ଓ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଡକ୍ଟର ଶ୍ରବଣ ବିବେକ ଏମ୍ ରେଳ ଷ୍ଟେସନରେ ପ୍ରବାସୀ ଓଡ଼ିଆଙ୍କୁ ସ୍ୱାଗତ କରିଛନ୍ତି। ଏହାପରେ ସମସ୍ତ ପ୍ରବାସୀଙ୍କ ନାମକୁ ରେଜିଷ୍ଟ୍ରେସନ କରାଯାଇ ସ୍ୱତନ୍ତ୍ର ବସ୍ ଯୋଗେ ନବରଙ୍ଗପୁର, ଗଜପତି, କୋରାପୁଟ, କନ୍ଧମାଳ ଓ କଳାହାଣ୍ଡି ଜିଲ୍ଲାକୁ ପଠାଇ ଦିଆଯାଇଛି। ଜିଲ୍ଲାପାଳ ପ୍ରମୋଦ କୁମାର ବେହେରା, ଉପଜିଲ୍ଲାପାଳ ପ୍ରତାପ ଚନ୍ଦ୍ର ପ୍ରଧାନ ଓ ଏସ୍ପି ଡାକ୍ତର ଶ୍ରବଣ ବିବେକ ଏମ୍ ଶ୍ରମିକଙ୍କୁ ସ୍ୱାଗତ କରିଥିଲେ। ଏହି ସ୍ୱତନ୍ତ୍ର ଟ୍ରେନରେ 122 ଜଣ ଶ୍ରମିକ ଆସିଛନ୍ତି। ସେମାନଙ୍କୁ ସ୍ୱାସ୍ଥ୍ୟାବସ୍ଥା ସ୍କ୍ରିନିଂ କରାଯାଇ ସେମାନଙ୍କ ନାମ ପଞ୍ଜୀକରଣ କରାଯାଇଥିଲା ଏବଂ ଅନ୍ୟ ଜିଲ୍ଲାରୁ ଆସିଥିବା ନୋଡାଲ ଅଧିକାରୀ ଓ ପୋଲିସର କଡ଼ା ସୁରକ୍ଷା ମଧ୍ୟରେ ପଠାଯାଇଛି ବୋଲି ଜିଲ୍ଲା ଏସ୍ପି ଶ୍ରବଣ ବିବେକ ଏମ୍ ପ୍ରତିକ୍ରିୟାରେ କହିଥିଲେ। ଏ ସମ୍ପର୍କରେ ଆମ ସହିତ ଫୋନ ଲାଇନରେ ଜଡ଼ିତ ହୋଇଛନ୍ତି ଆମ ସ୍ୱତନ୍ତ୍ର ପ୍ରତିନିଧି ଦୁର୍ଗା ପ୍ରସାଦ ପାଢ଼ୀ। ତ ଦୁର୍ଗା ବାବୁ, ସ୍ୱାଗତ କରୁଛି। ବର୍ତ୍ତମାନ ସ୍ଥିତିରେ ରାୟଗଡ଼ା ଜିଲ୍ଲାକୁ ଧାରା 144 ଜାରି କରାଯାଇଛି ଏବଂ ଆଜି ଏକ ସ୍ୱତନ୍ତ୍ର ଟ୍ରେନ୍ ଯୋଗେ ପ୍ରବାସୀ ଓଡ଼ିଆ ରାୟଗଡ଼ାରେ ପହଞ୍ଚିଛନ୍ତି। ତେବେ ସେହି ସମ୍ପର୍କରେ ଆପଣଙ୍କ ପାଖରେ କଣ ସବୁ ଡିଟେଲ୍ସ ରହିଛି?
ଦେଖନ୍ତୁ, ମହାମାରୀ କରୋନା ପାଇଁ ସାରା ଦେଶରେ ଯେଭଳି ପରିସ୍ଥିତି ସୃଷ୍ଟି ହେଇଛି, ପ୍ରବାସୀ ଓଡ଼ିଆଙ୍କୁ ସ୍ୱତନ୍ତ୍ର ଟ୍ରେନରେ ରାୟଗଡ଼ା ଜିଲ୍ଲା ପ୍ରଶାସନ ତରଫରୁ ଯେଉଁ ସ୍ୱତନ୍ତ୍ର ଟ୍ରେନରେ ପ୍ରବାସୀ ଓଡ଼ିଆଙ୍କୁ ରାୟଗଡ଼ା ଅଣାଯାଇ ତାଙ୍କର ବିଭିନ୍ନ ସ୍ଥାନକୁ ନେବାର ବନ୍ଦୋବସ୍ତ କରାଯାଇଛି। ସେଥି ନିମନ୍ତେ ଗତକାଲି ମଧ୍ୟରାତ୍ରି ଠାରୁ ଆଜି ଦିନ 2ଟା ପର୍ଯ୍ୟନ୍ତ ରାୟଗଡ଼ା ସହରର ଜେକେପୁର, ପିତାମଲ ଆଉ ରାୟଗଡ଼ା ସହରର ଅନେକ ସ୍ଥାନରେ ବି 144 ଆଜି ଦିନ 2ଟା ପର୍ଯ୍ୟନ୍ତ ବଳବତ୍ତର ରହିବ ବୋଲି ଜଣାପଡ଼ିଛି।
ଯେତେବେଳେ ପ୍ରବାସୀ ଓ ଶ୍ରମିକମାନେ ଯୋଉ ଷ୍ଟେସନକୁ ଯେତେବେଳେ ପହଞ୍ଚିଲେ, ସେ ତରଫରୁ ଜିଲ୍ଲା ପ୍ରଶାସନ ତରଫରୁ କଣ ସବୁ ବନ୍ଦୋବସ୍ତ କରାଯାଇଥିଲା ସୁରକ୍ଷା ବ୍ୟବସ୍ଥା ଉପରେ?
ସୁରକ୍ଷା ବ୍ୟବସ୍ଥା ପରେ ରାୟଗଡ଼ା ଏସ୍ପିଙ୍କ ନେତୃତ୍ୱରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ଭାବରେ ପାଳନ କରାଯାଇଥିଲା। 144 ଯେମିତି ରାସ୍ତାରେ କେହି ବି ଜଣେ ବି ଲୋକ ନ ରହିଲା ଭଳିଆ ବ୍ୟବସ୍ଥା କରାଯାଇ ପ୍ରବାସୀମାନଙ୍କୁ ଯେପରି ସୁବିଧା ନିଜ ନିଜ ଅଞ୍ଚଳକୁ ଯାଇପାରିବେ ସେଥି ନିମନ୍ତେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିଲା। ନରେନ୍ଦ୍ର,
ଆଉ ଗୋଟିଏ ବିଷୟ, ଏଇ ଯେଉଁ ଧାରା 144 ଜାରି କରାଯାଇଛି ତାହା କେତେ ସମୟ ସୀମା ପର୍ଯ୍ୟନ୍ତ ନିର୍ଦ୍ଧାରିତ କରାଯାଇଛି?
ହଁ, ଜିଲ୍ଲା ପ୍ରଶାସନରୁ ଯେପରି ନିଷ୍ପତ୍ତି ନିଆଯାଇଛି, ଗତକାଲି ବୁଧବାର ମଧ୍ୟରାତ୍ରି ଠାରୁ ଗୁରୁବାର ଦିନ ଅପରାହ୍ନ 2ଟା ପର୍ଯ୍ୟନ୍ତ ଏହି ବଳ 144 ଧାରା ଜାରି ରହିବ ବୋଲି ପ୍ରଶାସନ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି।
ତ ଯେତେବେଳେ ପ୍ରବାସୀ ଶ୍ରମିକମାନେ ଯୋଉ ଆସିଲେ, ତ ସେଇ ସମ୍ପର୍କରେ ନେଇକରି ଆମର ଜିଲ୍ଲା ପ୍ରଶାସନ ତରଫରୁ କିଛି ପ୍ରତିକ୍ରିୟା ଆପଣଙ୍କୁ ମିଳିଛି କି?
ହଁ, ଦେଖନ୍ତୁ, ସେମାନେ ରାୟଗଡ଼ାରେ ପହଞ୍ଚିଲା ପରେ ସ୍ୱତନ୍ତ୍ର ବସ୍ ଯୋଗେ ନବରଙ୍ଗପୁର, ଗଜପତି, କୋରାପୁଟ, କନ୍ଧମାଳ, କଳାହାଣ୍ଡି ଜିଲ୍ଲାକୁ ସେମାନଙ୍କୁ ପଠାଇ ଦେବାର ବ୍ୟବସ୍ଥା କରାଯାଇଛି। ନରେନ୍ଦ୍ର,
ଧନ୍ୟବାଦ ଦୁର୍ଗା ବାବୁ ଆପଣଙ୍କ ତମାମ ସୂଚନା ପାଇଁ। ତ ଇଏ ଥିଲେ ଆମ ସ୍ୱତନ୍ତ୍ର ପ୍ରତିନିଧି, ଯିଏକି ଆମକୁ ସମ୍ପୂର୍ଣ୍ଣ ରୂପେ ଧାରା 144 ଏବଂ ସ୍ୱତନ୍ତ୍ର ଟ୍ରେନ୍ ଯୋଗେ ପହଞ୍ଚିଥିବା ପ୍ରବାସୀ ଓଡ଼ିଆଙ୍କ ସମ୍ପର୍କରେ ଅଧିକ ସୂଚନା ଦେଇଥିଲେ।
ଆମର 5ଟା ଜିଲ୍ଲାରେ ଏଠି ସମସ୍ତ ଓହ୍ଲେଇଲେ, ଟୋଟାଲ 122 ଲୋକ ଟୋଟାଲ ଓହ୍ଲେଇଲେ। ସମସ୍ତଙ୍କୁ ଜିଲ୍ଲା ଜିଲ୍ଲାକୁ ଆମେ ତାଙ୍କ ଜିଲ୍ଲାରୁ ଗାଡ଼ି ଆସିଥିଲା, ସେଠି ସମସ୍ତଙ୍କୁ ସୋସିଆଲ ଡିଷ୍ଟାନ୍ସିଂ, ସାମାଜିକ ଦୂରତ୍ୱ ମେଣ୍ଟେନ୍ କରିକି ତାଙ୍କୁ ନିଜ ନିଜ ଜିଲ୍ଲାକୁ ପଠାଇ ସାରିଛି। ତା ଗୋଟେ ଗୋଟେ ଗାଡ଼ି ପାଇଁ, ଗୋଟେ ଗୋଟେ ଜିଲ୍ଲା ପାଇଁ ଆମର ଗୋଟେ ଏସ୍କର୍ଟ ପାର୍ଟି ବି ଯାଉଛି, ସୋ that ପୋଲିସର ଏସ୍କର୍ଟ ନେଇକି ତାଙ୍କ ନିଜ ବର୍ଡ଼ରରେ ଯାଇକି ଛାଡ଼ିବେ, ଯେଉଁଠିରୁ ତାଙ୍କର ନିଜ ଏସ୍କର୍ଟ ଚାଲିବ। ସୋ ଆମେ ଏନସିଓର କରିବୁ ସେ ତାଙ୍କ ସମସ୍ତ ନିଜ ନିଜ କ୍ୱାରେଣ୍ଟାଇନ୍ ସେଣ୍ଟରକୁ ପହଞ୍ଚିବା ପାଇଁ ଆମର ସବୁ ବ୍ୟବସ୍ଥା କରାଯାଇଛି।